Hello, hi friends, welcome back to my channel Smita Odia blog. ତ ଫ୍ରେଣ୍ଡସ୍, ଆଜି ହେଲା ଶନିବାର। ତ ଫ୍ରେଣ୍ଡସ୍, ଏଠି ମୁଁ ବାପାଙ୍କ ପାଇଁ ଚା ବସାଇ ଦେଇଛି, କ୍ଷୀର ଅଲରେଡ଼ି ଗରମ କରିଦେଇଛି। ବାପାଙ୍କ ପାଇଁ ଚା କରିବି। ଏପଟେ ଭାତ ବସିଛି, ଆଉ କିଛି ବି ହେଇନି। ଦେଖିପାରୁଥିବେ ବର୍ଷା କେଉଁଭଳି ଭାବରେ ହେଉଛି। ଏଇଠି ଦେଖିପାରୁଛନ୍ତି, ଦେଖନ୍ତୁ ବର୍ଷା କେଉଁଭଳି ଭାବରେ ହେଉଛି। ଏତେ ବର୍ଷା ହେଉଛି ଯେ ମାନେ ଘରୁ ବାହାରି ହେଉନି। ଏଠି ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଲାଗିକି ବି ରହିଛି ବର୍ଷା। ଏଠି ଦେଖିପାରୁଥିବେ ବର୍ଷାରେ ଆମର କ'ଣ ବେହାଲ ହେଇଯାଇଛି। ଚାରିଆଡ଼େ ବର୍ଷା, ଘର ଫର ସବୁ ଚାରିଆଡ଼େ ବର୍ଷା ହିଁ ହେଉଛି। ଦେଖନ୍ତୁ କେମିତି ଭାବରେ ବର୍ଷା ହେଉଛି ଚାରିଆଡ଼େ। ବର୍ଷା ଲଘୁଚାପ ଯୋଗୁଁ ପୁରା ଲାଗିକି ରହିଛି। କହୁଛନ୍ତି ଆହୁରି 2 ଦିନ ବର୍ଷା ହେବ। ତ ଫ୍ରେଣ୍ଡସ୍, ଆଜି ସିମ୍ପଲ୍ ଖାଇବା ହିଁ ବନା ହେବ। ତ ଏଠି ବାଇଗଣ ଆଳୁ ଭର୍ତ୍ତା କରିବା ପାଇଁ ଏଠି ଆଳୁ ବାଇଗଣ ସିଝେଇ ଦେଇଛି। ଆଉ ଆଜି ଡାଲି ପାଇଁ ଏଠି ଡାଲି ବତୁରେଇକି ରଖିଦେଇଛି, ଧୋଇକି ରଖିଦେଇଛି। ଆଉ ଏଇଟା ହେଲା ଭେଣ୍ଡି ଆଳୁ ଭଜା। ତ ଆଜି ସିମ୍ପଲ୍ ହେଲା ଭେଣ୍ଡି ଆଳୁ ଭଜା, ଡାଲି ଆଉ ଆଳୁ ଭର୍ତ୍ତା ହିଁ ବନାଇବି। ଆଳୁ ବାଇଗଣ ଭଜା, ଆଳୁ ଲୁଣ, ଲଙ୍କାଗୁଣ୍ଡ ଅଳ୍ପ ପକେଇବା। ଏଠି ଆଳୁ ଭର୍ତ୍ତା କରିବା ପାଇଁ କିଛି ତେଲ, ଏପଟେ ଆଳୁ ବାଇଗଣ ଭର୍ତ୍ତା ହେବ। ତ ସେଥିପାଇଁ ପିଆଜ ରସୁଣକୁ ପ୍ରଥମେ ପକେଇଦେବ। ଆଳୁ ବାଇଗଣ ଭର୍ତ୍ତା, ଆଳୁ ବାଇଗଣକୁ ସିଝେଇକି ଭର୍ତ୍ତା ଚକଟିକି ରଖିଦେଇଛି। ଅଳ୍ପ ଟିକେ ବଘାରିଦେବା, ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ଭାଜି ସାରିଲା ପରେ ଆମେ ଟମାଟୋ ପକେଇବା। ହେଇସାରିଲା ପରେ ଆମେ ପକେଇଦେବା। ହଁ, ଦେଖିପାରୁଥିବେ, ଏଠି ଅଲରେଡ଼ି ଆମର ଆଳୁ ଭର୍ତ୍ତା ହେଇଯାଇଛି। ଆକୁ କିଛି ସମୟ ଟିକେ ଚକଟା ପାଣି ଶୁଖିଲା ପର୍ଯ୍ୟନ୍ତ। ଏବେ ଆମର ହେଇଯାଇଛି। ଏବେ ଆମେ ଆକୁ ବାହାର କରିଦେବା।
ଏଇ ଫୋନ୍ ନମ୍ବରଟା, ଫୋନ୍ ନମ୍ବରଟା ପା।
ବୁଲି ଯାଇଛି ଆଳିପଟା ମୁଣ୍ଡେଇ ଆଉ ତମ କଣ ସେ କଣ ପଳେଇ।
ନା ନା, ସିଏ ଆଳିପଟା ମୁଣ୍ଡେଇ ଏପଟେ କେନ୍ଦ୍ରାପଡା ଦେଇକିନି।
ନା, ନା।
ସାଲେପୁର ଦେଇ ଗଲେ ଏପଟେ ଆଳି ପଟା ମୁଣ୍ଡେଇ ପଳେଇବ ପା।
ସିଙ୍ଗିପୁର ଦେଇ।
ସବୁ ଓଦା, ଫ୍ୟାନ୍ ଲଗା ହେଇକି ଶୁଖା ହେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।